କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଆଞ୍ଚଳିକ ମଞ୍ଚ କୁନ୍ଦୁଲି ଶାଖା ଉଦ୍ଘାଟିତ। କୋରାପୁଟ ଜିଲ୍ଲା କୁନ୍ଦୁଲି ହାତପଡ଼ାଠାରେ ନିର୍ମାଣ ଶ୍ରମିକ ସଂଘ ଆଞ୍ଚଳିକ ମଞ୍ଚ କୁନ୍ଦୁଲି ଶାଖା ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍କି ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍କି 1 ଜୁନ୍ ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ, ମାଳିପୁଟ ସରପଞ୍ଚ ସୋମନାଥ ଗୁଣ୍ଠା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକ ନାମ ପଞ୍ଜୀକରଣ କରିବା ପରବର୍ତ୍ତୀ ବର୍ଷ ପରେ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ ସୁବିଧା ରହିଛି, ଯାହାକି ନିର୍ମାଣ ଶ୍ରମିକମାନେ ବହୁ ଉପକାର ପାଇପାରିବେ ବୋଲି ପଟାଙ୍କି ବିଧାୟକ ଶ୍ରୀ ପାଢ଼ୀ କହିଛନ୍ତି। ସମ୍ମାନିତ ଅତିଥି ପଟାଙ୍କି 1 ଜୁନ୍ ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ କହିଛନ୍ତି, ଆମ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଆମ ଅଞ୍ଚଳର ସମସ୍ତେ ଶିକ୍ଷିତ ନୁହନ୍ତି କି ଏହା ଉପରେ ଜାଣିପାରୁନାହାନ୍ତି। ତେଣୁ ଏହି ଆଞ୍ଚଳିକ ଶାଖା ଦ୍ୱାରା ଯୋଜନା ଉପରେ ସଚେତନତା କଲେ ଆମ ଅଞ୍ଚଳର ବହୁ ନିର୍ମାଣ ଶ୍ରମିକମାନେ ଉପକୃତ ହୋଇପାରିବେ ବୋଲି କହିଥିଲେ। ସେହିପରି ଅତିଥି ବଳରାମ ବାରିକ ଗ୍ରାମରେ ସଚେତନତା କରାଇ ନିର୍ମାଣ ଶ୍ରମିକମାନଙ୍କୁ ନାମ ପଞ୍ଜୀକରଣ କରାଗଲେ ଏହାର ସୁପରିଚାଳନା ହୋଇପାରିବା ସହ ଉକ୍ତ ଯୋଜନା ଦ୍ୱାରା ଆମ ଅଞ୍ଚଳର ବହୁ ନିର୍ମାଣ ଶ୍ରମିକ ଉପକୃତ ହୋଇପାରିବେ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର ତାଲମାରୀ ଯୋଜନା ଉପରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। କୃଷ୍ଣ ଗୋଲାରୀ ପରିଚାଳନା କରିବାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍କି ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି, ମାଳିପୁଟ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବଳରାମ ଚୋପାଡ଼ି, ତ୍ରିପତି ଉତ୍ତର କପାଟ, ଭଗବାନ ଗଲରୀ, ସରୋଜ ଗଲରୀ, ଘାସିରାମ ଖିଲି, ସଭା ଗଲରୀ, କୃଷ୍ଣ ନାୟକ, ପୂର୍ଣ୍ଣଚନ୍ଦ୍ର ଗଲରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେମଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼ାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।